Hello everyone, welcome to Crack Government Exam. ତ ଆମେ ଯେଉଁ ଡିସ୍କସନ୍ କରୁଥିଲେ OSSC, OSSSC, OPSCର ସବୁ ସେଟ୍, ତାର ସେଟ୍ ନମ୍ବର 22 ଡିସ୍କସନ୍ କରିବା। ପୁରା ବିଟ୍ ବାଇ ବିଟ୍ ସବୁ ବିଟ୍କୁ ଆମେ ଦେଖୁଛନ୍ତି। ତା ସହିତ ଓଡ଼ିଶା ଜିକେର ଯେଉଁ ଆପଣଙ୍କର ହିଷ୍ଟ୍ରି ହେଲା କି ଆପଣଙ୍କର ଜୋଗ୍ରାଫି ହେଲା, ଏସବୁ ଜିନିଷ ପାଇଁ ବହୁତ ଭଲ ଭାବରେ ସାରିଛନ୍ତି। ତା ସହିତ ଏଇ ଯେଉଁ ଏକ୍ଜାମ୍ରେ ଓଡ଼ିଶା ସ୍ପେସିଫିକାଲି ଯାହା ପଡ଼ିଛି, ପାଖାପାଖି 250+ କ୍ୱେଶ୍ଚନ୍ ଆମେ ଅଲରେଡ଼ି କଭର୍ କରିସାରିଛନ୍ତି। ତ ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦାୟିତ୍ୱ। ଚ୍ୟାନେଲଟି ବହୁତ ଛୋଟ ଅଛି, ଆପଣଙ୍କ ପରିବାର ବଡ଼ କେମିତି କରିବେ ସେଟା ଆପଣଙ୍କ ଦାୟିତ୍ୱ। ଚାଲନ୍ତୁ, ସେଟ୍ ନମ୍ବର 22ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, Who among the following published the journal Bande Mataram in Paris? ଯେଉଁ ଆପଣଙ୍କର ଯେଉଁ ବନ୍ଦେ ମାତରମ୍ ଜର୍ନାଲଟାକୁ ପ୍ୟାରିସରେ ପବ୍ଲିଶ କରିଥିଲେ, ତ କିଏ ପବ୍ଲିଶ କରିଥିଲେ? ବୀରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ନା ଆପଣଙ୍କର ମାଡାମ ଭିକାଜୀ କାମା ନା ସୁଭାଷ ଚନ୍ଦ୍ର ବୋଷ ନା କର୍ତ୍ତାର ସିଂ? କହିଲେ ଦେଖିବା। ନା ମନେ ରଖିବେ, ମାଡାମ ଭିକାଜୀ କାମା କରିଥିଲେ। କ'ଣ? ବନ୍ଦେ ମାତରମର ଯେଉଁ ଜର୍ନାଲଟା, ବୁଝିଲେ ନା? ତ ଏଇ ଯେଉଁ ବନ୍ଦେ ମାତରମ୍ ସଙ୍ଗ କିଏ ପବ୍ଲିଶ କରିଥିଲେ କହିଲେ ନା ପବ୍ଲିଶଡ ବାଇ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କ'ଣ କହିଲେ? ଏଇ ଯେଉଁ କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ। ତ ଏଇ ଯେଉଁ ବନ୍ଦେ ମାତରମ୍ ସଙ୍ଗଟାକୁ କିଏ ମାନେ କ'ଣ କହିଲେ ଲେଖିଥିଲେ କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ଗୋଟେ କ'ଣ ପରୀକ୍ଷାରେ ପଡ଼େ, ଏଇ ଯେଉଁ ବନ୍ଦେ ମାତରମ୍ ସଙ୍ଗଟା କଥା ମୁଁ କହୁଛି, ଏଇଟା କ'ଣ କହିଲେ ନ୍ୟାସନାଲାଇଜ୍ ହେଇଥିଲା। ନ୍ୟାସନାଲାଇଜଡ ହେଇଥିଲା କେଉଁ ମସିହାରେ ହେଇଥିଲା କହିଲେ ନା 24 ଜାନୁଆରୀ 1950 ମସିହାରେ ହେଇଥିଲା, ଯେବେ କି ଯେଉଁ Indian Constituent Assembly adopt କରିଥିଲା ଏ ସଙ୍ଗଟାକୁ as a national song. Clear? ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ, କେଉଁ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା ନା 24 ଜାନୁଆରୀ 1950 ମସିହାରେ। ଏ ସଙ୍ଗଟାକୁ ଲେଖିଥିଲେ କିଏ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଚ୍ଛା, ଏଇ ଯେଉଁ ଜର୍ନାଲଟାକୁ କିଏ ପବ୍ଲିଶ କରିଥିଲେ ପ୍ୟାରିସରେ ନା ଏଇ ଯେଉଁ ମାଡାମ ଭିକାଜୀ କାମା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, When did Kyoto Protocol enters into force? Kyoto ପ୍ରୋଟୋକଲଟା କେବେ ଆସିଥିଲା, କେବେ ଫୋର୍ସକୁ ଆସିଥିଲା କହିଲେ ଦେଖିବା। 2008, 1997, 2005 ନା 2003? କେଉଁ ମସିହାରେ କହିଲେ ନା 2005 ମସିହାରେ ଆସିଥିଲା। ତ ଏ ଯେଉଁ କ୍ୟୁଟୋ ପ୍ରୋଟୋକଲଟା କ'ଣ ପାଇଁ ଆସିଥିଲା, କେଉଁ ପ୍ରୋଟୋକଲଟା ମାନେ କେଉଁ ବେସିସ୍ରେ ଏଟା ହେଇଥିଲା ନା to reduce greenhouse gas emission. ବୁଝିଲେ? କ୍ଲିଅର? ତ ଦେଖନ୍ତୁ, ଏଇ ଯେଉଁ କ୍ୟୁଟୋ ପ୍ରୋଟୋକଲ ଯେମିତି ହେଲା ଆପଣଙ୍କର, ଯେମିତି ଏଇ ଯେଉଁ ଭିଏନା ପ୍ରୋଟୋକଲ ହେଲା, ଏଇ ସବୁ ଜିନିଷକୁ ଆମେ ଡିସ୍କସନ୍ କରିଛନ୍ତି, ବୁଝିଲେ? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ, Which is the only Indian state that has uniform civil code? ଯେଉଁ ଏଇସବୁ ଷ୍ଟେଟ୍ ଭିତରୁ କେଉଁ ଷ୍ଟେଟ୍ଟା କେବଳ ସେଇ ଷ୍ଟେଟ୍ରେ ୟୁନିଫର୍ମ ସିଭିଲ୍ କୋଡ଼୍ଟା ଆପ୍ଲାଏ ହେଇଛି? କେରଳ, ଗୋଆ, ଉତ୍ତରାଖଣ୍ଡ, ମେଘାଳୟ। କେଉଁ ଷ୍ଟେଟ୍ରେ କହିଲେ ନା ଗୋଆରେ ହେଇଛି, ବୁଝିଲେ? ତ ଏଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ଟା ରହିଲା, ୟାର ଆର୍ଟିକିଲ୍ ନମ୍ବର କେତେ କହିଲେ ନା ଆର୍ଟିକିଲ୍ ମନେ ରଖିବା, ଡାଇରେକ୍ଟ କ୍ୱେଶ୍ଚନ୍ରେ ପଡ଼ିଯାଏ, ଆର୍ଟିକିଲ୍ 44। କେଉଁ ପାର୍ଟରେ ଅଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଯେଉଁ ସବୁ ପାର୍ଟ ଅଛି, ତାର କେଉଁ ପାର୍ଟରେ ଅଛି ନା ପାର୍ଟ ଫୋର୍ଥରେ ଅଛି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Bombay Presidency was established in which year? କେଉଁ ବର୍ଷ ବମ୍ବେ ପ୍ରେସିଡେନ୍ସିଟା ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ଦେଖନ୍ତୁ, ଡାଇରେକ୍ଟ ଅପସନ୍ 1885 ମସିହାର। ଦେଖନ୍ତୁ, ଯେଉଁ ଆପଣଙ୍କର INC ରହିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତା ଦେହରେ ବହୁତ ସାରା ଇମ୍ପୋର୍ଟାଣ୍ଟ ସେସନ୍ ଅଛି। କାହାକୁ ମନେ ରଖନ୍ତୁ ନ ରଖନ୍ତୁ, ଚାରିଟା ଯେଉଁ ପ୍ରଥମ ଚାରିଟାକୁ କେବେ ଭୁଲିବେନି, ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ଆସୁଛି। କ'ଣ ନା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା ଏଟା ପଡ଼େ ନା ବମ୍ବେରେ ହେଇଥିଲା, ବୁଝିଲେ? କେଉଁ ମସିହାରେ ହେଇଥିଲା ନା 1885 ମସିହା, ଯେଉଁଟା ପରୀକ୍ଷା ମାନେ କ୍ୱେଶ୍ଚନ୍ରେ ଏଇଠି ପଡ଼ିଛି। କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ହେଇଥିଲା କହିଲେ ନା ମନେ ରଖିବା WC Banerjee. କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ, ଯେହେତୁ ଏଇଟା ପ୍ରଥମ ହେଇଥିଲା। କାହାଙ୍କ ଅଣ୍ଡର ହେଇଥିଲା? WC Banerjee. Direct question ପଡ଼ିଯାଏ, ଜମା ବି ଭୁଲିବେନି। ଆଚ୍ଛା, ସେମିତି ସେକେଣ୍ଡଟା କେଉଁଠି ହେଇଥିଲା ନା କୋଲକାତାରେ ହେଇଥିଲା। କେଉଁ ମସିହାରେ ହେଇଥିଲା ନା 1886 ମସିହାରେ। କାହାଙ୍କ ଅଣ୍ଡରରେ ହେଇଥିଲା ନା ଦାଦା ଭାଇ ନରୋଜି, ବୁଝିଲେ? ଆଚ୍ଛା, ସେମିତି ଥାର୍ଡ଼ଟା କେଉଁଠି ହେଇଥିଲା କହିଲେ ନା ମାଡ୍ରାସରେ, ମାଡ୍ରାସ ସେସନ୍ ହେଇଥିଲା। କେଉଁ ମସିହାରେ ନା 1887 ମସିହାରେ ହେଇଥିଲା। କାହାଙ୍କ ମାନେ ପ୍ରେସିଡେନ୍ସି ଅଣ୍ଡରରେ ନା ମନେ ରଖିବେ ବଦରୁଦ୍ଦିନ ତାୟବଜୀ। କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କହିଲେ ନା ଫାଷ୍ଟ ମୁସଲିମ, ପରୀକ୍ଷାରେ ପଡ଼ିଯାଏ, ଫାଷ୍ଟ ମୁସଲିମ ଯିଏକି INCର ପ୍ରେସିଡେଣ୍ଟ ଥିଲେ। କ୍ଲିଅର? ତ ତାପରେ ଫୋର୍ଥଟା କେଉଁଠି ହେଇଥିଲା କହିଲେ ନା ଆହ୍ଲାବାଦରେ ହେଇଥିଲା। ଆହ୍ଲାବାଦ ସେସନ୍ କେଉଁ ମସିହାରେ ହେଇଥିଲା ନା 1888 ମସିହାରେ। କାହାଙ୍କ ଅଣ୍ଡରରେ? George Yule. George Yule. ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପଡ଼େ କ୍ୱେଶ୍ଚନ୍ରେ ନା ଇଏ ଦେଖନ୍ତୁ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ, ଇଂଲିଶ ପ୍ରେସିଡେଣ୍ଟ ଆଇଏନ୍ସିର ଥିଲେ। କ୍ଲିଅର? ତ ଏଇ ଚାରିଟା ସେସନକୁ ଆପଣ କେବେ ବି ଭୁଲିବେନି, ପୁରା ପ୍ରିଣ୍ଟ କରିକି ରଖିଦିଅନ୍ତୁ ଚାରିଟା ସେସନ: ବମ୍ବେ, କାଲକାଟା, ମାଡ୍ରାସ, ଆଲାହାବାଦ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the Commissioner for Linguistic Minorities in India works under the administrative control of। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଲିଙ୍ଗୁଇଷ୍ଟିକ୍ ମାଇନରିଟିଟା, ସେ ଯେଉଁ କମିଶନଟା କାହା ଅଣ୍ଡରରେ ପରିଚାଳିତ ହୁଏ? ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ନା Union Minister of Home Affair ନା ଆପଣଙ୍କର ମାଇନରିଟି ଆଫେୟାର ନା ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? କାହାଙ୍କ ଅଣ୍ଡରରେ ଏଟା ପରିଚାଳିତ ହୁଏ କହିଲେ ଲିଙ୍ଗୁଇଷ୍ଟିକ୍ ମାଇନରିଟି କମିଶନଟା? ନା ମନେ ରଖିଥିବେ, ଏଟା ଗୋଟେ ମାଇନରିଟି ଆଫେୟାର ଅଣ୍ଡରରେ, ଏ ଯେଉଁ ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର ଅଣ୍ଡରରେ ପରିଚାଳିତ ହୁଏ। କ୍ଲିଅର ହେଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, what is the nick name of cricketer player Rahul Dravid? Rahul ଦ୍ରାବିଡ଼ଙ୍କର Nick ନେମ୍ଟା କ'ଣ? କ'ଣ କହିକି ତାଙ୍କୁ ଆମେ ଡାକନ୍ତି? ସୁପର କ୍ୟାଟ୍ ନା ଦ ୱାଲ୍ ନା ଫ୍ଲାଇଂ ମ୍ୟାନ୍ ନା ଫ୍ଲାଇଂ ଶିଖ? କହିଲେ ଦେଖିବା। ନା ମନେ ରଖିବେ, ଦ ୱାଲ୍ ବୋଲି କୁହନ୍ତି କାହାଙ୍କୁ? ରାହୁଲ ଦ୍ରାବିଡ଼ଙ୍କୁ କୁହନ୍ତି। ଏ ଯେଉଁ ଫ୍ଲାଇଂ ଶିଖ, ୟାଙ୍କୁ କ'ଣ କହନ୍ତି କହିଲେ? ମୁଁ ଅଲରେଡ଼ି ଆପଣଙ୍କୁ ଏ କଥା କହିସାରିଛି, ଏଠି ଗୋଟେ କ୍ୱେଶ୍ଚନରେ ପଡ଼ିଥିଲା। କ'ଣ କହିଲେ ନା ମିଲ୍ଖା ସିଂ। ମିଲ୍ଖା ସିଂଙ୍କୁ କୁହନ୍ତି ଫ୍ଲାଇଂ ଶିଖ। ଆଚ୍ଛା, ଢିଙ୍ଗ ଏକ୍ସପ୍ରେସ୍ କାହାକୁ କୁହନ୍ତି ମୋତେ କହିବେ, କମେଣ୍ଟରେ କହିବେ। ତ ଦେଖନ୍ତୁ, ଏଇ ଯେଉଁ ସୁପର କ୍ୟାଟ୍, ଏଇ ୟାଙ୍କୁ କାହାକୁ କୁହନ୍ତି ଜାଣିଛନ୍ତି? ୟାଙ୍କୁ କୁହନ୍ତି ଯେଉଁ ୱିଲିୟମ ଆଣ୍ଟୋନି ଯେଉଁ ନୁହେଁ, ତ ତାଙ୍କୁ କୁହନ୍ତି କ'ଣ କହିଲେ? ସୁପର କ୍ୟାଟ୍ ବୋଲି କୁହନ୍ତି। ବୁଝିଲେ? କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which is the third highest gallantry award awarded for the act of bravery in the presence of enemy, whether on land, at sea or in the air? ଯୋଉଠି ବି ହଉ, ଆପଣଙ୍କର ଏନିମିଙ୍କ ଫ୍ରଣ୍ଟରେ ଥାର୍ଡ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡଟା କୋଉଟା ଦିଆଯାଏ, କୋଉ ଚକ୍ରଟା ଦିଆଯାଏ କହିଲେ ଦେଖିବା? ବୀର ଚକ୍ର ନା ଅଶୋକ ଚକ୍ର ନା ଶୌର୍ଯ୍ୟ ଚକ୍ର ନା କୀର୍ତ୍ତି ଚକ୍ର? ନା ମନେ ରଖିବେ, ବୀର ଚକ୍ର। ମୁଁ ଆପଣଙ୍କୁ ଏଇ ଚକ୍ର ଛଅଟା ଟାଇପ୍ର ଚକ୍ର କହିବି, ଜମା ବି ଭୁଲିବେନି, ଆଉ ଯେମିତି କହିବି ସେମିତି ମନେ ରଖିବେ। କ'ଣ ନା ଦୁଇଟା ଟାଇମ୍ର ଦିଆଯାଏ। କ'ଣ? ଗୋଟେ ଦିଆଯାଏ ଟାଇମ୍ ଅଫ୍ ୱାର୍, ୱାର୍ ଟାଇମ୍ରେ ଗୋଟେ ଚକ୍ର ଦିଆଯାଏ। ଆଉ ଗୋଟେ କେତେବେଳେ ଦିଆଯାଏ କହିଲେ? ନା ପିସ୍ ଟାଇମ୍ରେ ଗୋଟେ ଦିଆଯାଏ, ପିସ୍ ଟାଇମ୍। ବୁଝିଲେ ନା ନାଇଁ? ୱାର୍ ଟାଇମ୍ରେ କି ଚକ୍ର ଦିଆଯାଏ କହିଲେ? ଦେଖନ୍ତୁ, ପରମ ବୀର ଚକ୍ର। ସେକେଣ୍ଡ ହାଇଏଷ୍ଟ କ'ଣ କହିଲେ ନା ମହାବୀର ଚକ୍ର, ମହାବୀର ଚକ୍ର। ଥାର୍ଡ ହାଇଏଷ୍ଟ କ'ଣ କହିଲେ ନା ବୀର ଚକ୍ର, ଯେଉଁଟାକି ଏଇଠି ଆମେ ପଢ଼ିଲେ। କ୍ଲିଅର? ପୁରା ସିରିଏଲି ମନେ ରଖିବେ, ଏଇଟା first highest, second highest, third highest କେଉଁ ଟାଇମ୍ରେ ଦିଆଯାଏ ନା ୱାର୍ ଟାଇମ୍ରେ ଦିଆଯାଏ। ଏଠି ବି ଗୋଟେ କ୍ୱେଶ୍ଚନ୍ ପଡ଼େ, ଯେଉଁ ଆପଣଙ୍କ ପରମବୀର ଚକ୍ରରେ ଗୋଟେ ସାଇଡ଼୍ରେ ଇନ୍ଦ୍ରଙ୍କର ବଜ୍ର ମାନେ କ'ଣ କହିଲେ ଛପାଟା ଅଛି। ଏଇଟା ବି ଗୋଟେ ପରୀକ୍ଷାରେ ପଡ଼ିଥିଲା, ମୁଁ ଥରେ ଦେଖିଥିଲି ଗୋଟେ କ୍ୱେଶ୍ଚନ୍ରେ। ୱାନ୍ ସାଇଡ଼୍, ଏଇ ଯେଉଁ ପରମବୀର ଚକ୍ର ଦୁଇଟା ସାଇଡ଼୍, ଦୁଇଟା ସାଇଡ଼୍ ଥାଏ ନା, ଗୋଟେ ସାଇଡ଼୍ କ'ଣ ଥାଏ କହିଲେ? ୱାନ୍ ସାଇଡ଼୍ ଇନ୍ଦ୍ରଙ୍କ ଯେଉଁ ବଜ୍ର ନୁହେଁ ଛପାଟା ଥାଏ। କ୍ଲିଅର? ଭୁଲିବେନି କେବେ ବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତ ସେଭଳିଆ ପିସ୍ ଟାଇମ୍ରେ କ'ଣ କ'ଣ ଦିଆଯାଏ କହିଲେ? ମନେ ରଖିବେ, ଅଶୋକ ଚକ୍ର, ଅଶୋକ ଚକ୍ର। ସେକେଣ୍ଡ ହାଇଏଷ୍ଟ କ'ଣ ନା କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର। ଥାର୍ଡ ହାଇଏଷ୍ଟ କ'ଣ କହିଲେ ନା ଶୌର୍ଯ୍ୟ ଚକ୍ର, ଶୌର୍ଯ୍ୟ ଚକ୍ର। କ୍ଲିଅର? ବୁଝିପାରିଲେ ନା? ତ ଦେଖନ୍ତୁ, ଏଇ ଯେଉଁ କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର, ଇଏ 1967ର ୟାର ନାଁ ଚେଞ୍ଜ ହେଇକି ହେଇଥିଲା କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର। ତା ପୂର୍ବରୁ କ'ଣ ଥିଲା? ଇଏ ବି କ୍ୱେଶ୍ଚନରେ ପଡ଼େ। କ'ଣ କହିଲେ ନା ମନେ ରଖିବେ, ଇଏ ଅଶୋକ ଚକ୍ର ଥିଲା, ଇଏ ଥିଲା କ'ଣ କହିଲେ? ସେକେଣ୍ଡଟା କ'ଣ ଥିଲା? ଅଶୋକ ଚକ୍ର ଦ୍ୱିତୀୟ, ମାନେ କ୍ଲାସ୍ 2। ଇଏ ଥିଲା ଯେଉଁ ଶୌର୍ଯ୍ୟ ଚକ୍ରରେ ଥିଲା ଅଶୋକ ଚକ୍ର କ୍ଲାସ୍ 3। ବୁଝିଲେ? କ୍ଲିଅର? ଜମା ବି ଭୁଲିବେନି, ପୁରା ମାଇଣ୍ଡର ପ୍ରିଣ୍ଟ କରି ରଖି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following act of British Parliament put an end to the rule of English East India Company in India? ବୁଝିପାରିଲେ କି ନାହିଁ? କେଉଁ ଆକ୍ଟରେ ଆପଣଙ୍କର ଯେଉଁ English East India Company first ଶାସନ କରୁଥିଲେ ଇଣ୍ଡିଆକୁ, ତ କେଉଁ ରୁଲ୍ ଅନୁସାରେ ବ୍ରିଟିଶର ଯେଉଁ କ୍ରାଉନ୍ ରୁଲ୍ ଆରମ୍ଭ ହେଇଥିଲା, ଇଂଲିଶ ଇଣ୍ଡିଆ କମ୍ପାନୀ ତାଙ୍କ ରୁଲ୍ଟା ବନ୍ଦ ହେଇକି ବ୍ରିଟିଶ କ୍ରାଉନ୍ ରୁଲ୍ ଆରମ୍ଭ ହେଇଯାଇଥିଲା? ଚାର୍ଟର ଆକ୍ଟ 1833 ମସିହାରେ, ନା ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ମସିହାରେ, ନା 1853 ଆକ୍ଟରେ, ନା ଆପଣଙ୍କର 1858 ଆକ୍ଟରେ? କେଉଁଠି କହିଲେ? ନା ମନେ ରଖିବେ, ଯେଉଁ ଆପଣଙ୍କର ରହିଲା 1858 ଆକ୍ଟ, ଇଣ୍ଡିଆନ୍ ଆକ୍ଟ 1858, ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁଠିକି ଆପଣ ଯେଉଁ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଫାଷ୍ଟ ଶାସନ କରୁଥିଲା, ତାଙ୍କ ମାନେ କ'ଣ ରୁଲ୍ଟା ବନ୍ଦ ହେଇଥିଲା, ବ୍ରିଟିଶ କ୍ରାଉନ୍ ରୁଲ୍ ଆରମ୍ଭ ହେଇଥିଲା ଇଣ୍ଡିଆର। କ୍ଲିୟର? ତ ସେତେବେଳେ କିଏ କହିଲେ ଗଭର୍ଣ୍ଣର ଜେନେରାଲ ଥିଲେ ନା ଲର୍ଡ କାନିଂ। ବୁଝିଲେ କି ନାହିଁ? ଜମା ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, who was awarded the Nobel Prize in 1922 ମସିହା? ଏଟା ବି ଷ୍ଟାର ମାର ମାରି ମନେ ରଖନ୍ତୁ। 1922 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ଜଣେ। କ'ଣ ପାଇଁ ପାଇଥିଲେ ନା work on the structure of atom, ଏଟମ୍ର structure ଉପରେ କାମ କରିକି ପାଇଥିଲେ। ତ ସେ କିଏ ପାଇଥିଲେ କ୍ୱେଶ୍ଚନ୍? ଚାଦୱିକ୍ ପାଇଥିଲେ ନା ଥମସନ୍ ପାଇଥିଲେ ନା ନିଲ୍ସ ବୋର୍ ନା ରଦରଫୋର୍ଡ? କିଏ କହିଲେ ନା ମନେ ରଖିବେ ଆପଣଙ୍କର ନିଲ୍ସ ବୋର୍ ପାଇଥିଲେ। ବୁଝିଲେ? ତ ଏଠି ବି କ୍ୱେଶ୍ଚନ୍ ପଡ଼େ, ନିଲ୍ସ ବୋର୍ କେବେ ପାଇଥିଲେ? 1922 ମସିହାରେ, ଜମା ବି ଭୁଲିବେନି। ଆଚ୍ଛା କୁହନ୍ତୁ, ଚାଦୱିକ୍ କ'ଣ ଡିସ୍କଭର କରିଥିଲେ, ଥମସନ୍ କ'ଣ ନା ରଦରଫୋର୍ଡ କ'ଣ ଡିସ୍କଭର କରିଥିଲେ? ଗୋଟେ ଟ୍ରିକ୍ କହିବି, ଜମା ବି ଭୁଲିବେନି। ଦେଖନ୍ତୁ, ଇଟ୍ ପର୍ ନାଚ, ଇଟା ଉପରେ ଯାଇ ଖୁସିର ନାଚନ୍ତୁ, କିଛି ନାହିଁ, ଖାଲି ଖାଲି ଯାଇ ନାଚନ୍ତୁ। ଇର କ'ଣ କହିଲେ ନା ଇଲେକ୍ଟ୍ରନ୍। କିଏ ଡିସ୍କଭର କଲେ ନା ଟି ଡିସ୍କଭର କଲେ। ଟି କିଏ ନା ଥମସନ୍। ତାପରେ ରହିଲା କ'ଣ ପର, ପିର କ'ଣ କହିଲେ ନା ପ୍ରୋଟନ୍। ପ୍ରୋଟନ୍ କିଏ ଡିସ୍କଭର କଲେ ନା ଆର୍ ଡିସ୍କଭର କଲେ। ଆର୍ ବୋଲେ ରଦରଫୋର୍ଡ, ରଦରଫୋର୍ଡ। କ୍ଲିୟର? ତ ଆପଣଙ୍କ ନାଚ ଏନ୍ ର କ'ଣ କହିଲେ ନା ନ୍ୟୁଟ୍ରନ୍। କିଏ ଡିସ୍କଭର କଲେ ନା ସିଏଚ୍ ଡିସ୍କଭର କଲେ। ଆଉ କ'ଣ ସିଏଚ୍ କିଏ ନା ଚାଦୱିକ୍। ତ ଏତେ ବଢ଼ିଆ ଟ୍ରିକ୍ଟା, ସେଥିପାଇଁ ଖୁସିର ଇଟା ଉପରେ ଯାଇକି ନାଚନ୍ତୁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। Where is the headquarter of Reserve Bank of India? ଯେଉଁ ଆପଣଙ୍କର ଆରବିଆଇର ହେଡ଼କ୍ୱାର୍ଟରଟା କୋଉଠି ଅଛି? ବହୁତ ସିମ୍ପଲ୍ କ୍ୱେଶ୍ଚନ୍, କିନ୍ତୁ ଏଇ କ୍ୱେଶ୍ଚନ୍ ଭୁଲ ହୁଏ, ଗୁଗଲି କ୍ୱେଶ୍ଚନ୍ ହିଁ ଭୁଲ ହୁଏ। କୋଉଠି କହିଲେ ହେଡ଼କ୍ୱାର୍ଟର ନା ମନେ ରଖିବେ ମୁମ୍ବାଇର। କ୍ଲିୟର? ତ ଦେଖନ୍ତୁ, ଆରବିଆଇଟା କେବେ ଫର୍ମେସନ୍ ହେଲା ନା 1 ଏପ୍ରିଲ 1935ରେ। କେଉଁ କମିଟିର recommendation? By recommendation of Hilton Commission. Hilton Commission, ଏଇଟା ବି କ୍ୱେଶ୍ଚନ୍ରେ ପଡ଼େ, ଜମା ବି ଭୁଲିବେନି। ବୁଝିଲେ? ତ ଏବେ ଏଟା ଏଇ ଯେଉଁ ଆରବିଆଇଟା କେବେ ନ୍ୟାସନାଲାଇଜ୍ ହେଇଥିଲା କହିଲେ ନା ନ୍ୟାସନାଲାଇଜ୍ ଅନ୍ 1 ଜାନୁଆରୀ 1949ରେ ନ୍ୟାସନାଲାଇଜ୍ ହେଇଯାଇଥିଲା। କ୍ଲିୟର? ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଏ ଗଭର୍ଣ୍ଣର ଅଛନ୍ତି ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କେତେ ନମ୍ବର ନା 25th number. Clear? ଯିବା ନେକ୍ସଟକୁ, ଚାଲନ୍ତୁ। In which city was the ancient Vikramshila University located? Vikramshila ୟୁନିଭର୍ସିଟିଟା କୋଉଠି ଅଛି ଆପଣଙ୍କର କହିଲେ ଦେଖିବା ନା ମନେ ରଖିବେ ଅପସନ୍ ନମ୍ବର ଏ ଯେଉଁ ନାହିଁ କି ବିହାରରେ ଅଛି ଆପଣଙ୍କର ବିକ୍ରମଶିଳା ୟୁନିଭର୍ସିଟି। ଆଚ୍ଛା, ବିକ୍ରମଶିଳା ୟୁନିଭର୍ସିଟିଟାକୁ କିଏ ଫାଉଣ୍ଡ କରିଥିଲେ କହିଲେ ଦେଖିବା ନା ମନେ ରଖିଥିବେ ଧରମପାଲ। ଧରମପାଲ ପାଲା ଡାଇନେଷ୍ଟି ଫାଉଣ୍ଡ କରିଥିଲେ। କୋଉ ଡାଇନେଷ୍ଟି କହିଲେ? ପାଲା ଡାଇନେଷ୍ଟି। କୋଉଠି ନା ଏଟ୍ ବିହାର। ବହୁତ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟିଟା, କ୍ୱେଶ୍ଚନ୍ ଫ୍ରିକ୍ୱେଣ୍ଟଲି ଆସେ। ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କ୍ୱେଶ୍ଚନ୍ର ଲେବଲ୍ କେମିତି ଲାଗୁଛି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, in human body glucose is stored in the following form. କେଉଁ ଫର୍ମରେ ଆପଣଙ୍କର ଗ୍ଲୁକୋଜଟା ଷ୍ଟୋର ହୁଏ କହିଲେ ଦେଖିବା? ଗ୍ଲାଇକୋଜେନ୍ ନା ଇନ୍ସୁଲିନ୍ ନା ଆମିନୋ ଏସିଡ୍ ନା ଭେସୋପ୍ରେସିନ୍, କେଉଁଟା କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ଏ, ଗ୍ଲାଇକୋଜେନ୍ ଫର୍ମରେ ଆପଣଙ୍କର ଗ୍ଲୁକୋଜଟା ଷ୍ଟୋର ହୁଏ। କେମିତି ମନେ ରଖିବା? ଖାଲି ଗୋଟେ ହାଲକା ଗୋଟେ ଟ୍ରିକ୍ କହୁଛି। କ'ଣ କହିଲେ? ଜି କୁ ଜି ଆପଣ ଟିକେ ମାର୍କ କରିଥିବେ, ଗ୍ଲୁକୋଜ ଗ୍ଲାଇକୋଜେନ୍। କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, Chief Election Commissioner is appointed by, ଯେଉଁ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର ଇଣ୍ଡିଆ ନାହାନ୍ତି, ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ଭାଇସ୍ ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? କିଏ କହିଲେ ନା ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ବର୍ତ୍ତମାନ ଆମର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ପରୀକ୍ଷାରେ ପଡ଼େ, ଏତେ ଇଜି କ୍ୱେଶ୍ଚନ୍ ପଡ଼ିବନି। କେତେ ନମ୍ବର ଅଛନ୍ତି ନା 15th number ଅଛନ୍ତି। କ୍ଲିୟର? ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଇଏ ବର୍ତ୍ତମାନ କିଏ ଅଛନ୍ତି କହିଲେ ନା ଜଗଦୀପ ଧନକର। କେତେ ନମ୍ବର ଅଛନ୍ତି ନା 14th number ଅଛନ୍ତି। କ୍ଲିୟର? ଆଚ୍ଛା, ସେମିତି କୁହନ୍ତୁ, Chief Justice of India CJI, CJI କେତେ ନମ୍ବର ଅଛନ୍ତି କହିଲେ? ସିଜିଆଇ ଆଗେ କିଏ ଅଛନ୍ତି କହିଲେ? ଡି ୱାଇ ଚନ୍ଦ୍ରଚୂଡ଼। କେତେ ନମ୍ବର ଅଛନ୍ତି ନା 50th number ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ସେମିତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ଅଛନ୍ତି ନା ସମସ୍ତେ ଆମେ ଜାଣିଛନ୍ତି ଡକ୍ଟର ଦ୍ରୌପଦୀ ମୁର୍ମୁ। କ୍ଲିୟର? ଏ କେତେ ନମ୍ବର ଅଛନ୍ତି ନା 15th number. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। Who among the following sectors provides largest employment in India? ଇଣ୍ଡିଆର ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଥିବା ସେକ୍ଟରଟା କୋଉଟା? କ୍ୱାର୍ଟରାରୀ ସେକ୍ଟର ନା ସେକେଣ୍ଡାରୀ ନା ପ୍ରାଇମେରୀ ନା ଟର୍ସିଆରୀ? ନା ମନେ ରଖିବେ ପ୍ରାଇମେରୀ ସେକ୍ଟରଟା ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଛି ଆମ ଇଣ୍ଡିଆର। କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, the Department of Promotion of Industry and Internal Trade function under which of the following union ministers of India? କୋଉ ମିନିଷ୍ଟ୍ରି ଅଣ୍ଡରରେ ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ ପ୍ରମୋସନ୍ ଇଣ୍ଡଷ୍ଟ୍ରି ଆଉ ଆପଣଙ୍କ ଇଣ୍ଟରନାଲ ଟ୍ରେଡ୍ ଫଙ୍କସନ୍ଟା କାମ କରୁଛି କହିଲେ ଦେଖିବା ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ନା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି, ନା ହୋମ୍ ମିନିଷ୍ଟ୍ରି, ନା କର୍ପୋରେଟ୍ ଆଫେୟାର? କେଉଁଟା କହିଲେ? ନା ଦେଖନ୍ତୁ, କ୍ୱେଶ୍ଚନ୍ର ବି ଜଣା, କ୍ୱେଶ୍ଚନ୍ର ବି ଆପଣଙ୍କୁ କହିଦେଉଛି ନା ଇଣ୍ଡଷ୍ଟ୍ରି। କେଉଁ ଇଣ୍ଡଷ୍ଟ୍ରି? ନା ଦେଖନ୍ତୁ, Ministry of Commerce and Industry. Clear? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। Vijay Hazare Trophy is associated with which of the following games? Vijay Hazare Trophy କେଉଁ ଗେମ୍କୁ ଆସୋସିଏଟ୍ କରୁଛି କହିଲେ? ଅଲରେଡ଼ି ମୁଁ ଗୋଟେ ଆପଣଙ୍କୁ ଗୋଟେ ମାନେ କ'ଣ କହିଲେ, ଗୋଟେ ସେଟ୍ରେ ମୁଁ ଆପଣଙ୍କୁ ସବୁ କିଛି କହିଛି। କ୍ରିକେଟର କ'ଣ କ'ଣ ସବୁ ଟ୍ରଫି ରହୁଛି, ଟେନିସ୍ରେ କ'ଣ, ହକିରେ କ'ଣ। ଥରେ ଥରେ ଯାଇ ପୁରା ଏକଦମ ସିରିଏଲି ଦେଖନ୍ତୁ ନା ଥରେ, ଆପଣଙ୍କୁ ଜିକେର କୌଣସି ପ୍ରୋବ୍ଲେମ୍ ହେବନି। ଆଉ କ୍ୱେଶ୍ଚନ୍ ବି ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର କ୍ୱେଶ୍ଚନ୍। ଏଇ ମାନେ ଇଆଡ଼ୁ ସିଆଡ଼ୁ ମାନେ ମଜା ବାଲା କ୍ୱେଶ୍ଚନ୍ ନୁହେଁ, ପୁରା ଯେମିତି କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ପୁରା ପ୍ରିଭିୟସ୍ କ୍ୱେଶ୍ଚନ୍ ନେଇକି ଆମେ ଡିସ୍କସନ୍ କରୁଛନ୍ତି। ବହୁତ ଭଲ ଭଲ କ୍ୱେଶ୍ଚନ୍, ଆପଣ ଦେଖିକି ବି ଜାଣିପାରୁଥିବେ। କହିଲେ ଦେଖିବା, ବିଜୟ ହଜାରେ ଟ୍ରଫିଟା କେଉଁ ରିଲେଟ୍ କରୁଛି, କେଉଁ ଖେଳକୁ? ନା କ୍ରିକେଟକୁ ରିଲେଟ୍ କରୁଛି। କ୍ଲିୟର ହେଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। In which year was the first backward classes commission appointed under the chairmanship of Kaka Kelkar? ଏଇୟାଙ୍କୁ ବି କେବେ ଭୁଲିବେନି, ମୁଁ ଆପଣଙ୍କୁ କହୁଛି, ଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବେ, ସେତେବେଳେ ଭାବୁଥିବେ ମୋ କଥା। କ'ଣ ଦେଖନ୍ତୁ, କାକା କେଲକର ଯେଉଁ ଫାଷ୍ଟ ବ୍ୟାକୱାର୍ଡ କ୍ଲାସ୍ କମିଶନଟା ତାଙ୍କ ଅଣ୍ଡରରେ ମାନେ କ'ଣ କହିଲେ ଫର୍ମେସନ୍ ହେଇଥିଲା। କ୍ୱେଶ୍ଚନ୍ ଏଠି ପଡ଼ିଛି କେଉଁ ମସିହାରେ ହେଇଥିଲା। ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି। ଇଏ ଆପଣଙ୍କର କେଉଁ କ୍ୱେଶ୍ଚନ୍ ଜାଣିଛନ୍ତି? ଏଇ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କୁ ନେଇଛି ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର WEOର କ୍ୱେଶ୍ଚନ୍। ତେଣୁ ଜମା ବି ଭୁଲିବେନି, ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍। କେଉଁ ମସିହାରେ କହିଲେ? ନା ମନେ ରଖିଥିବେ, 1953 ମସିହାରେ ପ୍ରଥମ ବ୍ୟାକୱାର୍ଡ କ୍ଲାସ୍ କମିଶନଟା କାକା କେଲକରଙ୍କର ଅଣ୍ଡରରେ ଆସିଥିଲା। ବୁଝିଲେ ନା? ତ ଆଚ୍ଛା, ମୋତେ ସେମିତି କୁହନ୍ତୁ, ତାହେଲେ ସେକେଣ୍ଡ କମିଶନ ବି ଗୋଟେ ଆସିଥିଲା, Second Commission on Backward Classes। ତ ଏଇଟା କାହାଙ୍କ ଅଣ୍ଡରରେ ଆସିଥିଲା କହିଲେ? ନା ମଣ୍ଡଲ କମିଶନ। ମଣ୍ଡଲ କମିଶନ, ବୁଝିଲେ ନା? କେଉଁ ମସିହାରେ ଆସିଥିଲା କହିଲେ? ନା 1979 ଇୟରରେ ଆସିଥିଲା। 1979 ଇୟରରେ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ କମିଶନଟା ଆସିଥିଲା। ଭୁଲିବେନି କେବେ ବି। ଚାଲନ୍ତୁ ନେକ୍ସଟ ଯିବା। What is the chemical name of slaked lime? ଯେଉଁ ଆପଣ ସ୍ଲାକ୍ଡ ଲାଇମ୍ ରହିଲା, ତାର କେମିକାଲ ନେମ୍ଟା କ'ଣ? କ୍ୟାଲସିୟମ୍ ସଲଫେଟ୍, କ୍ୟାଲସିୟମ୍ କାର୍ବୋନେଟ୍, ନା ଆପଣଙ୍କ ହାଇଡ୍ରୋକ୍ସାଇଡ୍, ନା ଆପଣଙ୍କ କ୍ୟାଲସିୟମ୍ ଅକ୍ସାଇଡ୍? କେଉଁଟା କହିଲେ? ନା ମନେ ରଖିଥିବେ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ସ୍ଲାକ୍ଡ ଲାଇମ୍ର କ'ଣ କହିଲେ କେମିକାଲ ନେମ୍ଟା। ଆଚ୍ଛା, ୟାର ସାଙ୍କେତିକ ରୂପ ମୋତେ କ'ଣ କହିଲେ? ନା calcium CaOH whole two। Clear ହେଲେ କି ନାହିଁ? ଚାଲନ୍ତୁ। ତ ଦେଖନ୍ତୁ, which of the following article of Indian Constitution deal with right to education? ଯେଉଁ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ର କେଉଁ ଆର୍ଟିକଲଟା ଯେଉଁଟାକି ପରେ ଏଡ୍ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲଟା। କାହିଁକି କହିଲେ? ଏଇଟା ପରେ ଗୋଟେ ଆମେଣ୍ଡମେଣ୍ଟ ଥ୍ରୁରୁ ଏଡ୍ ହେଇଥିଲା। କେଉଁଟା କହିଲେ? ନା option number D, Article 21। ବୁଝିଲେ ତ? ଏଇଟା କ'ଣ ନା ରାଇଟ୍ ଟୁ ଏଜୁକେସନ୍। ବୁଝିଲେ କି ନାହିଁ? ତ ଏଇଟା କେବେ ଏଡ୍ ହେଇଥିଲା? ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ନା 86th amendment ଆକ୍ଟରେ। ଆମେଣ୍ଡମେଣ୍ଟ ଆକ୍ଟ କେଉଁ ମସିହାରେ ଆସିଥିଲା କହିଲେ? ନା 2002 ମସିହାରେ ଆସିଥିଲା। କ୍ଲିଅର? ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। କ'ଣ ରାଇଟ୍ ଟୁ ଏଜୁକେସନ୍ କହିଲେ? ନା କମ୍ପଲସରି ଏଜୁକେସନ୍, ମାନେ ଫ୍ରି ଏଜୁକେସନ୍ ଯେଉଁ କହୁଛନ୍ତି, free education for all child or children। ବୁଝିଲେ ନା ନାଇଁ? କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Munda uprising took place under the leadership of, ଯେଉଁ ଆପଣଙ୍କର ମୁଣ୍ଡା ଯେଉଁ ଅପରାଇଜିଂ ହେଇଥିଲା, କାହାଙ୍କ ଲିଡରସିପ୍ ଅଣ୍ଡରରେ ହେଇଥିଲା କୁହନ୍ତୁ? ନା ଡାଇରେକ୍ଟ ମନେ ରଖିବେ ବିର୍ସା ମୁଣ୍ଡା। ଆଉ କ'ଣ, ପୁରା ନାଁଟା ବି ଯଦି ମନେ ରଖିଦେଲେ ଆରାମସେ ଅପସନ୍ ଟ୍ରିକ୍ କରିକି ପଳେଇ ଯାଇପାରିବେ। ବିର୍ସା ମୁଣ୍ଡା ତାଙ୍କରି ଅଣ୍ଡରରେ ହେଇଥିଲା। ତ ଦେଖନ୍ତୁ, ତ Kanchipuram silk saree is the type of silk saree made in which of the following states? କେଉଁ ଷ୍ଟେଟ୍ରେ ଆପଣଙ୍କର କାଞ୍ଚିପୁରମ୍ ସିଲ୍କ ଶାଢ଼ୀଟା ମାନେ କ'ଣ କହିଲେ ବନା ହୁଏ, ଆଉ କ'ଣ ତିଆରି କରା ହୁଏ? କ'ଣ ଆସାମ ନା ତାମିଲନାଡ଼ୁ ନା ପଞ୍ଜାବ ନା ଆପଣଙ୍କ ଉତ୍ତରପ୍ରଦେଶ? କେଉଁଠି କହିଲେ? ନା ତାମିଲନାଡ଼ୁ। କ୍ଲିଅର? କାଞ୍ଚିପୁରମ୍ ସିଲ୍କ ଶାଢ଼ୀ। ଚାଲ ନେକ୍ସଟକୁ ଯିବା। The change in the direction of wave passing from one medium to another medium, ସେଟା କ'ଣ କହନ୍ତି? ମାନେ କ'ଣ କହିଲେ, ଡିରେକ୍ସନଟା ଚେଞ୍ଜ ହେଇଯିବ, ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲାବେଳେ ଡିରେକ୍ସନଟା ଚେଞ୍ଜ ହେଇଯିବ। ବୁଝିଲେ କି ନାହିଁ? ଯେତିକି ଏଙ୍ଗଲ ହେଉଥିଲା ମ୍ୟାକ୍ସିମମ୍ ଏଙ୍ଗଲ ଯିବ। ସେଇ ଯେଉଁ ଚେଞ୍ଜ ମିଡ଼ିୟମଟାକୁ କ'ଣ କୁହନ୍ତି? ସେ ଫେନୋମେନାଟା କ'ଣ କୁହନ୍ତି? ରିଫ୍ରାକ୍ସନ୍, ରିଫ୍ଲେକ୍ସନ୍ ନା ଇଣ୍ଟରଫେରେନ୍ସ ନା ଆପଣଙ୍କ ଡିଫ୍ରାକ୍ସନ୍? କ'ଣ କହିଲେ? ନା କହନ୍ତି ରିଫ୍ରାକ୍ସନ୍। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଲେ କି ନାହିଁ? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, when is World Ozone Day is celebrated? ୱାର୍ଲଡର ଯେଉଁ ଓଜନ ଡେଟା କେବେ ସେଲିବ୍ରେଟ୍ ହୁଏ କହିଲେ ଦେଖିବା। ବିଶ୍ୱ କେବେ ଓଜନ ଡେକୁ ସେଲିବ୍ରେଟ୍ କରେ? ନା ମନେ ରଖିବେ, ଅପସନ୍ ନମ୍ବର ଏ, ସେପ୍ଟେମ୍ବର 16, 16ରେ ଏଇଟା ୱାର୍ଲଡ ଓଜନ ଡେଟାକୁ ସେଲିବ୍ରେଟ୍ ଆମେ କରନ୍ତି। ବୁଝିଲେ? ଅକ୍ଟୋବର 14, 11, 18 ଏଇସବୁ ନୁହେଁ, 16ଟାକୁ ମନେ ରଖିବେ। ସିଏ ବି ସେପ୍ଟେମ୍ବର 16, ଏଇ ମସିହାର 16 ତାରିଖରେ ଆମେ ସେଲିବ୍ରେଟ୍ କରନ୍ତି ୱାର୍ଲଡ ଓଜନ ଡେ। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, which organization adopted Universal Declaration of Human Right in 1948 ମସିହା? 1948 ମସିହାରେ ହ୍ୟୁମାନ୍ ରାଇଟ୍ ଡିକ୍ଲାରେସନ୍ଟା ହେଇଥିଲା। ତ ତାକୁ କିଏ, କେଉଁ ଅର୍ଗାନାଇଜେସନ୍ ଆଡପ୍ଟ କରିଥିଲା ଏଜ୍ ଏ ୟୁନିଭର୍ସାଲ ଡିକ୍ଲାରେସନ୍ କହିଲେ ଦେଖିବା? ନା ଟ୍ରଷ୍ଟସିପ୍ କାଉନସିଲ୍, ନା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍, ନା ଆପଣଙ୍କର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ନା United Nation Economic and Social Council? କିଏ କହିଲେ? ନା ମନେ ରଖିଥିବେ, UNGA, United Nation General Assembly। ତ ୟାର ହେଡ଼କ୍ୱାର୍ଟର କେଉଁଠି କହିଲେ? ନା ନ୍ୟୁୟର୍କ, ନ୍ୟୁୟର୍କ। କ୍ଲିୟର? ଯିବା, ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, which of the following places was popularly known as Second Dandi March in Odisha for its contribution during Salt Satyagraha? ବୁଝିଲେ, ସଲ୍ଟ ସତ୍ୟାଗ୍ରହ ଯେଉଁ ହେଇଥିଲା, ପ୍ରଥମ ଦାଣ୍ଡି ମାର୍ଚ୍ଚ କେଉଁଠି ହେଇଥିଲା କହିଲେ? ନା ସାବରମତୀ ଆଶ୍ରମରୁ ଆପଣଙ୍କ ଦାଣ୍ଡି ଅଭିମୁଖେ ଯାଇଥିଲେ। କିଏ ଯାଇଥିଲେ, କାହାଙ୍କ ଲିଡରସିପ୍ ଅଣ୍ଡରରେ? ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ଅଣ୍ଡରରେ ଯାଇଥିଲେ। କେଉଁଠି? ସାବରମତୀରୁ ଦାଣ୍ଡି ଅଭିମୁଖେ। କେଉଁ ମସିହାରୁ କେଉଁ, ମାନେ କେଉଁ ତାରିଖରୁ କେଉଁ ତାରିଖ କହିଲେ? ନା 12th ମାର୍ଚ୍ଚରୁ 16th April ପର୍ଯ୍ୟନ୍ତ ଏଇ ଯେଉଁ କ'ଣ କହିଲେ ପ୍ରଥମ ଦାଣ୍ଡି ମାର୍ଚ୍ଚଟା ହେଇଥିଲା, 1930 ମସିହାରେ ହେଇଥିଲା। ତ ସେଠି କ୍ୱେଶ୍ଚନ୍ କହୁଛି ଆମର ଏଇଠି, ଓଡ଼ିଶାରେ ସେଇ ଦାଣ୍ଡି ମାର୍ଚ୍ଚ ଭଳିଆ ଗୋଟେ ସଲ୍ଟ ସତ୍ୟାଗ୍ରହ ଆରମ୍ଭ ହେଇଥିଲା, ତ ଏଇଟା କେଉଁଠି ହେଇଥିଲା? କେଉଁଠି କହିଲେ? ଇଞ୍ଚୁଡ଼ିରେ ନା ରେମୁଣାରେ ନା ହରିହରପୁରରେ ନା ପିପିଲିଠାରେ? କେଉଁଠି? ନା ଇଞ୍ଚୁଡ଼ିରେ। ଇଞ୍ଚୁଡ଼ିଟା କେଉଁଠି ଆପଣଙ୍କର? ନା ବାଲେଶ୍ୱର, BLS। Clear? ବୁଝିପାରୁଛନ୍ତି କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। What is the full form of CBSE? CBSE full form କ'ଣ? ଏଇଟା କ'ଣ related to Indian education system, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି CBSE। ତ CBSE full ଫର୍ମଟା କ'ଣ କହିଲେ ଦେଖିବା? Central Board of Secondary Education, scientific education, ନା ଆପଣଙ୍କ ସୋସିଆଲ ଏଜୁକେସନ୍, ନା ସ୍ପେଶାଲ ଏଜୁକେସନ୍? ତ ଦେଖନ୍ତୁ, ସ୍ପେଶାଲ କି ସୋସିଆଲ କି ସାଇଣ୍ଟିଫିକ୍ କିଛି ନୁହେଁ, ଏଇଟା ହେଉଛି ଗୋଟେ ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍। ବୁଝିଲେ? ତେଣୁ ଅପସନ୍ ଏଟା ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Deodhar International Airport, which was recently inaugurated, is located in which of the following state? କେଉଁ ଷ୍ଟେଟ୍ରେ ଆପଣଙ୍କର କହିଲେ ଅଛି ଦେଓଧର ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା କହିଲେ? ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ଛତିଶଗଡ଼ ନା ଝାଡ଼ଖଣ୍ଡ? ଯେଉଁଟାକି ରିସେଣ୍ଟଲି ଇନାଗୁରେଟ୍ ହେଇଛି କେଉଁଠି କହିଲେ? ନା ଝାଡ଼ଖଣ୍ଡରେ। ବୁଝିଲେ କି ନାହିଁ? ଇଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, in which year was the first interstate council formed under Article 263? ଆଗେ ଏଇ ଆର୍ଟିକଲଟା ହିଁ ମନେ ରଖନ୍ତୁ, 263 ଆର୍ଟିକଲ ଡାଇରେକ୍ଟ ପଡ଼ିଯାଏ। ଏଟା କ'ଣ କହିଲେ? ଇଣ୍ଟରଷ୍ଟେଟ୍ କାଉନସିଲ୍। ବୁଝିଲେ କି ନାହିଁ? ତ ଏଇଟା କେବେ ପ୍ରଥମ ଫର୍ମେସନ୍ ହେଇଥିଲା ଅଫ୍ the Indian constitution? କେବେ ହେଇଥିଲା କହିଲେ? 1993 ନା 1990 ନା 97 ନା 91? କେବେ ହେଇଥିଲା? ନା ମନେ ରଖିବେ, 1990 ମସିହାରେ ପ୍ରଥମ ଇଣ୍ଟରଷ୍ଟେଟ୍ କାଉନସିଲ୍ଟା ସେଟଅପ୍ ହେଇଥିଲା ଅଣ୍ଡର ଆର୍ଟିକଲ 263। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। Where is the headquarter of the Organization for Prohibition of Chemical Weapon? ଯେଉଁ ଆପଣଙ୍କର କେମିକାଲ ୱିପନ୍ ୟୁଜ୍ ନ କରିବା ପାଇଁ ଯେଉଁ ଆପଣ ହେଡ଼କ୍ୱାର୍ଟର ଗୋଟେ ଅଛି, କିଏ ୟୁଜ୍ କରିବେ, କିଏ ନ ୟୁଜ୍ କରିବେ, କାହାକୁ ମାନେ କ'ଣ କଲେ ପରମିସନ୍ ଦିଆଯିବ, କାହାକୁ ପ୍ରୋହିବିଟେଡ୍ କରାଯିବ, ତ ସେଥିପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି। ସେ ଅର୍ଗାନାଇଜେସନ୍ ନାଁଟା କ'ଣ କହିଲେ? ଓପେକ୍। ବୁଝିଲେ? ତ ସେ ଓପେକ୍ର ହେଡ଼କ୍ୱାର୍ଟରଟା କେଉଁଠି ମୋତେ କହିଲେ? ନା ମନେ ରଖିଥିବେ, ଦ ହେଗ୍, ନେଦରଲ୍ୟାଣ୍ଡ। ଡାଇରେକ୍ଟ ମନେ ରଖନ୍ତୁ। ବୁଝିଲେ? ତ ଏଇ ଯେଉଁ ନ୍ୟୁୟର୍କର କ'ଣ କ'ଣ ସବୁ ଅଛି, ମାନେ କେଉଁ କେଉଁ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କର ଅଛି, ବ୍ରୁସେଲ୍ସ କ'ଣ ଅଛି, ଫ୍ରାନ୍ସର କ'ଣ ଅଛି, ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। ସବୁ ସେଟ୍ ଆପଣ ଦେଖି ଚାଲନ୍ତୁ ନା ଥରେ ମୋ କଥା ମାନିକି। ମାତ୍ର 20-25 ମିନିଟ୍, 30 ମିନିଟ୍ର ସବୁ ଭିଡ଼ିଓ, ଆପଣଙ୍କ ବେଶୀ ଟାଇମ୍ ଯିବନି, କିନ୍ତୁ ବହୁତ କିଛି ଜିନିଷ ଆପଣ ଜାଣିବେ। ଏ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ଚାଲନ୍ତୁ ନେକ୍ସଟ ଯିବା। Which of the following river is, ଦେଖନ୍ତୁ, which of the following river is also known as Yarlung Tsangpo in Tibet? ତିବେତର କେଉଁ ରିଭରଟାକୁ ୟାରଲଙ୍ଗ ସାଙ୍ଗପୋ କୁହନ୍ତି? ଆମ ଇଣ୍ଡିଆର ସେ ରିଭରଟାର ନାଁଟା କ'ଣ? ଗଙ୍ଗା, ବ୍ରହ୍ମପୁତ୍ର, ମାହି, ୟମୁନା। ସବୁ ନଈ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। କ'ଣ କହିଲେ? କେଉଁ ରିଭରଟା କୁହନ୍ତି କହିଲେ ୟାରଲଙ୍ଗ ସାଙ୍ଗପୋ ଇନ୍ ତିବେତ? ନା ବ୍ରହ୍ମପୁତ୍ରକୁ କୁହନ୍ତି। ଯେତେବେଳେ ବ୍ରହ୍ମପୁତ୍ରଟା କୈଳାସ ମାଉଣ୍ଟେନରୁ ଫର୍ମେସନ୍ ହୁଏନି, କୈଳାସ ମାଉଣ୍ଟେନ୍ କେଉଁଠି କହିଲେ? କୈଳାସ ମାଉଣ୍ଟେନ୍ ନା ତିବେତର। ଯେତେବେଳେ ସେ ରିଭରଟା ସେଇଠୁ ବାହାରେ, ତା ନାଁ କ'ଣ ଥାଏ କହିଲେ? ନା ୟାରଲଙ୍ଗ ଟି ସାଙ୍ଗପୋ। ବୁଝିଲେ? ଯେଉଁଟା ଏଠି କ୍ୱେଶ୍ଚନ୍ ପଡ଼ିଛି। ସିଏ ଆମ ଇଣ୍ଡିଆକୁ ଏଣ୍ଟର କରେ ଅରୁଣାଚଳ ପ୍ରଦେଶ ପାଖରେ। କେଉଁଠୁ? ନା ଅରୁଣାଚଳ ପ୍ରଦେଶ, ଯେଉଁ ଆପଣଙ୍କର ଇଷ୍ଟରେ ପୁରା ଅଛି। ବୁଝିଲେ କି ନାହିଁ? ତ ଯେଉଁ ଜାଗାରେ ଏଣ୍ଟ୍ରି କରେନି, ସେଠି ଗୋଟେ ପର୍ବତ ଅଛି, ତାକୁ ବି ପରୀକ୍ଷାରେ ପଡ଼େ। କ'ଣ ନା ନାମଚା ବରୁଆ ପର୍ବତ, ପର୍ବତ ମାଉଣ୍ଟେନ୍ ଯେଉଁଟା ବି କୁହନ୍ତୁ, ପର୍ବତ। ବୁଝିଲେ? ଏଣ୍ଟ୍ରି କରିକି ସେ ସିଧା ଯେତେବେଳେ ଏଣ୍ଟ୍ରି କଲାନି ଇଣ୍ଡିଆକୁ, ସେଇ ଜାଗାରେ ତା ନାଁ ହେଇଗଲା କ'ଣ କହିଲେ? ବ୍ରହ୍ମପୁତ୍ର। ଯେଉଁଟାକି କ୍ୱେଶ୍ଚନ୍ର ପଡ଼ିଛି, ସେଟାର କ'ଣ ତା ନାଁଟା? ନା ବ୍ରହ୍ମପୁତ୍ର। ସେ ହେଇକି ଆସାମକୁ ଏଣ୍ଟ୍ରି କରେ। ଆସାମକୁ ଯେଉଁ ଜାଗାରେ ଗୋଟେ ଏଣ୍ଟ୍ରି କରେ, ସେଇଠି ଗୋଟେ ବହୁତ ବଡ଼ ୱାର୍ଲଡର ସବୁଠୁ ବଡ଼ ବିଗେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟ୍ କରେ।
ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟେଡ୍ ହୁଏ, ବୁଝିଲେ? ତ କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ସେ କ୍ୱେଶ୍ଚନ୍ଟା ପଡ଼େ। ସେ ଆଇଲ୍ୟାଣ୍ଡର ନାଁଟା କ'ଣ କହିଲେ ଦେଖିବା ନା ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। କ୍ଲିଅର? ଜମା ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ ନା। ମୁଁ ଆପଣଙ୍କୁ ଜମା ଟେନସନ୍ ନିଅନ୍ତୁନି, ମୁଁ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯୋଡ଼ି ଯାଆନ୍ତୁ, ମୁଁ ଏଇ ୟାର PDF ଆପଣଙ୍କୁ ସେୟାର କରିଦେବି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the Harappan civilization emerged on the bank of which river? କେଉଁ ରିଭର ସାଇଡ଼୍ରେ ଆପଣଙ୍କର ହରପ୍ପାନ ସିଭିଲାଇଜେସନଟା ଗଢ଼ି ଉଠିଥିଲା? କାବେରୀ, ଇଣ୍ଡସ୍, ନର୍ମଦା ନା ୟମୁନା? କେଉଁ ରିଭର ପାଖରେ କହିଲେ ନା ଇଣ୍ଡସ୍ ରିଭର ପାଖରେ। ଇଣ୍ଡସ୍ର ଟ୍ରିବ୍ୟୁଟାରୀ କ'ଣ କ'ଣ କହିଲେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ନା ଝେଲମ, ଚେନାବ, ରବି, ବେଆସ, ସତଲେଜ। ବହୁତ ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ା। କାହିଁକି କହିଲେ ନା 1960ରେ ଗୋଟେ ଟ୍ରିଟି ହେଇଥିଲା ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। କ'ଣ ସେ ମାନେ ଟ୍ରିଟିରେ ଡିସାଇଡ଼ ହେଇଥିଲା? ଯେଉଁ ଆପଣଙ୍କ ଇଣ୍ଡିଆ RBS ଏଇ ତିନିଟା ରିଭରର ପାଣିକୁ ଅକୁପାଏ କରିବ, ମାନେ ୟୁଜ୍ କରିବ। ଆପଣଙ୍କର ହେଲା ଝେଲମ, ଚେନାବ ପ୍ଲସ୍ ଇଣ୍ଡସ୍, ଏଇ ତିନିଟା ରିଭରର ପାଣିକୁ ଅକୁପାଏ କରିବ କିଏ ନା ପାକିସ୍ତାନ ଅକୁପାଏ କରିବ। ଦେଖନ୍ତୁ କେତେ ମିନ୍ ଟାଇମ୍ ଭିତରେ କେତେଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଲି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, during Quit India Movement, who among the following eminent Congress leader of Odisha was arrested in Bombay and sent to Ahmednagar jail? ବୁଝିଲେ? ତ ଯେଉଁ ଆପଣଙ୍କ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ତ ସେଇ ଟାଇମ୍ରେ ଆମ ଓଡ଼ିଶାରୁ କିଏ ଆରେଷ୍ଟ ହେଇଥିଲେ? ବମ୍ବେ ଠାରେ ଆରେଷ୍ଟ ହେଇଥିଲେ ଆଉ ସେ ତାଙ୍କୁ ପଠାଇ ଦିଆଯାଇଥିଲା ଅହମ୍ମଦନଗର ଜେଲକୁ। କହିଲେ ଦେଖିବା, ନୀଳକଣ୍ଠ ଦାସ ନା ଆପଣଙ୍କର ହରେକୃଷ୍ଣ ମହତାବ ନା ମଧୁସୂଦନ ଦାସ ନା ବିଶ୍ୱନାଥ ଦାସ? ଏଇ ସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଏଙ୍କ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। କହିଲେ ଦେଖିବା ଏଠି କିଏ ରାଇଟ୍ ଅପସନ୍ ନା ହରେକୃଷ୍ଣ ମହତାବ। ବୁଝିଲେ କି ନାହିଁ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which planet is called as Earth twin? Earth twin ଆମେ କେଉଁ ପ୍ଲାନେଟ୍କୁ କୁହନ୍ତି କହିଲେ ଦେଖିବା? ଶୁକ୍ରକୁ କୁହନ୍ତି। ଶୁକ୍ର କାହାକୁ କୁହନ୍ତି? ଶୁକ୍ର ଭେନସ୍ ନା ମାର୍ସ ନା ଜୁପିଟର ନା ନେପଚୁନ୍? କାହାକୁ କହିଲେ ନା ଭେନସ୍କୁ କୁହନ୍ତି, ଯିଏକି ଆର୍ଥର ଟ୍ୱିନ୍ସ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। Which of the following is a statutory body in India? କହିଲେ ଦେଖିବା କିଏ ଷ୍ଟାଚୁଟାରୀ ବଡି ଇନ୍ ଇଣ୍ଡିଆ? ଆଚ୍ଛା, ଷ୍ଟାଚୁଟାରୀ ମାନେ କ'ଣ ଜାଣିଛନ୍ତି? କହିଲେ ଦେଖିବା ନା ଯେଉଁ ବଡିଟା, which body is created or set up by parliament. Parliament, ବୁଝିଲେ କି ନାହିଁ? ଯେଉଁ ବଡିଟାକୁ ପାର୍ଲିଆମେଣ୍ଟ ସେଟଅପ୍ କରେ ସେଟା କୁହନ୍ତି ଷ୍ଟାଚୁଟାରୀ ବଡି। ବୁଝିଲେ? ତ ଏଇ ସବୁ ଭିତରୁ କୋଉଟାକୁ ପାର୍ଲିଆମେଣ୍ଟ ସେଟଅପ୍ କରେ କହିଲେ? UPSC ଯେଉଁ ଆପଣଙ୍କର ରହିଲା ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନା ନୀତି ଆୟୋଗ ନା ଆପଣଙ୍କର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, କୋଉଟା ନା ମନେ ରଖିଥିବେ option number D, National Human Right Commission. Clear ନା ନାହିଁ? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକି କ୍ୱେଶ୍ଚନ୍ ପଡ଼େ, କିନ୍ତୁ ଏଟା ଭାବିବେନି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଏଇଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନର କିଛି ୟା ବିଷୟରେ ମେନସନ୍ ନାହିଁ, ଆର୍ଟିକଲ କିଛି ନାହିଁ ହ୍ୟୁମାନ୍ ରାଇଟ୍ କମିଶନ ଉପରେ, କିନ୍ତୁ ଏଇଟା ଗୋଟେ ଷ୍ଟାଚୁଟାରୀ ବଡି। କ୍ଲିୟର କି ନାହିଁ? ବୁଝିଲେ? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ, who was Viceroy British India when Jallianwala Bagh massacre happened in 1919? ଆଗେ ଏଇଟା ବି ମନେ ରଖନ୍ତୁ, ଜାଲିଆନାୱାଲା ବାଗ ମାସାକେୟାରଟା କେବେ ହେଇଥିଲା ନା 1919 ମସିହାରେ ହେଇଥିଲା। ତ ସେତେବେଳେ କିଏ ବ୍ରିଟିଶ ଭାଇସରୟ ଥିଲେ? ଲର୍ଡ ମାଉଣ୍ଟ ବେଟନ୍। ମାଉଣ୍ଟ ବେଟନ୍ ତ ଲାଷ୍ଟରେ ଥିଲେ, ତେଣୁ ୟାକୁ କାଟନ୍ତୁ। ଇରୱିନ୍ ବି ନୁହେଁ। ଆପଣଙ୍କ ଚେଲମଫୋର୍ଡ ଥିଲେ ନା ମିଣ୍ଟୋ ଥିଲେ? କିଏ? ମିଣ୍ଟୋ ବହୁତ ପୂର୍ବରୁ ଥିଲେ, ତେଣୁ ଅପସନ୍ ନମ୍ବର ସି ହେଉଛି ଚେଲମଫୋର୍ଡ। କ୍ଲିୟର? ଚେଲମଫୋର୍ଡ ଥିଲେ ଯେଉଁ ସମୟରେ ଜାଲିଆନାୱାଲା ବାଗ ମାସାକେୟାର ହେଇଥିଲା। ଆଚ୍ଛା, ଜାଲିଆନାୱାଲା ବାଗ ମାସାକେୟାରଟା କ'ଣ ପାଇଁ ହେଇଥିଲା ନା ଗୋଟେ ଆକ୍ଟ ଆଣିଥିଲେ ଇଂରେଜମାନେ, କ'ଣ କଲେ? ରାଓଲତ ଆକ୍ଟ। ତ ରାଓଲତ ଆକ୍ଟକୁ ବିରୋଧ କରିବାକୁ ଯାଇକି 1919 ମସିହାରେ, 1919 ଏପ୍ରିଲ, ଏଟା ବି କ୍ୱେଶ୍ଚନରେ ପଡ଼େ ପୁରା ଡେଟ୍, 13 ମସିହାରେ ସବୁ ମାନେ ଫ୍ରିଡ଼ମ୍ ଫାଇଟର ମାନେ ଯାଇକି ରୁଣ୍ଡ ହେଇଥିଲେ କେଉଁଠି କହିଲେ? ପଞ୍ଜାବରେ ଗୋଟେ ଜାଗା ଅଛି ପଞ୍ଜାବ, କ'ଣ ସେ ଜାଗାଟା ନା ଅମୃତସର। ପଞ୍ଜାବର ଅମୃତସର ପାଖରେ ଯାଇକି ଠିଆ ହେଇଥିଲେ। ବୁଝିଲେ କି ନାହିଁ? ତ ସେଠି ଯେଉଁ ଜେନେରାଲ ଡାୟର ଥିଲା, ସିଏ ଆସିକି ଆଖି ବୁଜା ଗୁଳି ଚାଳନା ପାଇଁ ଅର୍ଡ଼ର ଦେଇଦେଇଥିଲା। ବହୁତ ବହୁତ ସଂଖ୍ୟାରେ ଲୋକ ସେଠି ମରିଯାଇଥିଲେ। ବୁଝିଲେ? ତ ସେଇଟା ହେଉଛି ଏଠି ଅପସନ୍ ନମ୍ବର ଡି ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। Who was the Chief Election Commissioner of India? ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନର, ପ୍ରଥମ first chief election commissioner କିଏ ଥିଲେ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ ନା କ'ଣ ନା ସୁକୁମାର ସେନ। ସୁକୁମାର ସେନ ଡାଇରେକ୍ଟ ଆମର ମନେ ରଖନ୍ତୁ, ଯିଏ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଆମ ଇଣ୍ଡିଆର ଥିଲେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ତ ଆର୍ଟିକଲ 324 of Indian Constitution deals with. Article 324ଟା କାହାକୁ ଡିଲ୍ କରୁଛି? ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ ନା ଆପଣଙ୍କ ଲ କମିଶନ ଅଫ୍ ଇଣ୍ଡିଆ ନା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନା ଆପଣଙ୍କ ୟୁନିୟନ ପବ୍ଲିକ ସର୍ଭିସ କମିଶନ? କାହାକୁ ରିଲେଟ୍ କରୁଛି କହିଲେ ନା ମନେ ରଖିଥିବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ବୁଝିଲେ ତ? ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ବର୍ତ୍ତମାନ ଆମ ଇଣ୍ଡିଆର ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି। କ୍ଲିୟର? ତ ମୋତେ କୁହନ୍ତୁ, ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ ଏଟାର ଆର୍ଟିକଲ କେତେ ନମ୍ବର ଆର୍ଟିକଲ ଅଛି କହିଲେ ନା ଆର୍ଟିକଲ 280। କ୍ଲିୟର? ତ ସେମିତି ଯେଉଁ ଆପଣଙ୍କର UPSC, ଯେଉଁ ଆପଣଙ୍କର ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଇଏ ଆର୍ଟିକଲ କେତେ କହିଲେ ନା ଆର୍ଟିକଲ 315ରୁ 323 ଭିତରେ ସବୁ ଆର୍ଟିକଲ ଅଛି UPSC related. Clear? ତ ଏଟା ପଡ଼େ କେଉଁ ପାର୍ଟରେ ଅଛି ନା ପାର୍ଟ XIV। Clear? କେଉଁ ଚାପ୍ଟରରେ ଅଛି ନା ଚାପ୍ଟର ଦ୍ୱିତୀୟରେ। ବୁଝିଲେ କି ନାହିଁ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following introduced permanent settlement in British India? ଯେଉଁ ଆପଣଙ୍କର ବ୍ରିଟିଶ ଇଣ୍ଡିଆରେ ପ୍ରଥମ ପରମାନେଣ୍ଟ ସେଟଲମେଣ୍ଟଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱେଲେଜଲି ନା ଡାଲହାଉସି ନା ୱିଲିୟମ ବେଣ୍ଟିକ୍ ନା କର୍ଣ୍ଣୱିଲିସ୍? କିଏ କରିଥିଲେ କହିଲେ ନା ମନେ ରଖିଥିବେ ଲର୍ଡ଼ କର୍ଣ୍ଣୱିଲିସ୍ କରିଥିଲେ। କେଉଁ ମସିହାରେ ବି ପଡ଼ିଥିବ ଯଦି କ୍ୱେଶ୍ଚନ୍ ନମ୍ବର ମନେ ରଖିବେ, 1793 ମସିହାରେ କରିଥିଲେ କ'ଣ ପରମାନେଣ୍ଟ ସେଟଲମେଣ୍ଟ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, Buxa Tiger Reserve is located in which state? କେଉଁ ଷ୍ଟେଟ୍ରେ ଆପଣଙ୍କର ବକ୍ସା ଟାଇଗର ରିଜର୍ଭଟା ଅଛି? ୱେଷ୍ଟ ବେଙ୍ଗଲରେ ନା ବିହାରରେ ନା ସିକିମରେ ନା ଆସାମରେ? କେଉଁଠି ଅଛି କହିଲେ ନା ମନେ ରଖିଥିବେ ୱେଷ୍ଟ ବେଙ୍ଗଲରେ ଅଛି। ଯେଉଁ ଆପଣଙ୍କର ବେସିକାଲି ସପୋଜ ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ଯେଉଁ ପାଖ ଆଖ ଷ୍ଟେଟ୍ ଗୁଡ଼ା ରହିଲା ତାର ନ୍ୟାସନାଲ୍ ପାର୍କ, ଟାଇଗର ରିଜର୍ଭ ଏଗୁଡ଼ା ମନେ ରଖିବା ଆପଣଙ୍କର ମାନେ ମ୍ୟାଣ୍ଡେଟୋରୀ, ସିଓର ସର୍ଟ କ୍ୱେଶ୍ଚନ୍ ଆସିବ। ଆଉ ବେସିକାଲି ୱେଷ୍ଟ ବେଙ୍ଗଲ ତ ନିହାତି ମନେ ରଖିବା ଦରକାର। ତ ୱେଷ୍ଟ ବେଙ୍ଗଲ ଟୋଟାଲ ନ୍ୟାସନାଲ୍ ପାର୍କ କେତେଟା ଅଛି କହିଲେ ନା 6ଟା ନ୍ୟାସନାଲ୍ ପାର୍କ ଅଛି। 6ଟାରୁ 6ଟା ଯାକ ମନେ ରଖିବେ। ବୁଝିଲେ? ତ ଆପଣଙ୍କୁ ଡାଇରେକ୍ଟ କହିବି, ଯଦି ମନେ ରଖିଦେଲେ ୱେଲ୍ ଆଣ୍ଡ ଗୁଡ୍, ନହେଲେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, କେବେ ବି ଭୁଲିବେନି ସେ ଟ୍ରିକ୍। ବୁଝିଲେ? ପ୍ରଥମ କ'ଣ ନ୍ୟାସନାଲ୍ ପାର୍କଟା ଅଛି ନା ଜଲଦପାରା ନ୍ୟାସନାଲ୍ ପାର୍କ। ସେକେଣ୍ଡ କ'ଣ ମୋତେ କହିଲେ ମନେ ରଖିଥିବେ Neora Valley National Park, Neora Valley National Park. Clear? ତୃତୀୟ କ'ଣ କହିଲେ ନା Singola National Park, Singola National Park. Clear? ଚତୁର୍ଥ କ'ଣ ଅଛି କହିଲେ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ। କ୍ଲିୟର? ପଞ୍ଚମ କ'ଣ ଅଛି କହିଲେ ନା Gorumara National Park, Gorumara National Park. Six 6 number କ'ଣ ଅଛି କହିଲେ ନା Buxa Tiger Reserve, Tiger Reserve. Clear? ବୁଝିଲେ କି ନାହିଁ? ପୁରା 6ଟାରୁ 6ଟା ଯାକ ନ୍ୟାସନାଲ୍ ପାର୍କ ଏନି ହାଉ ଆପଣ ମନେ ରଖିବେ। ବୁଝିଲେ? ଟାୟାର୍ଡ ମନେ ରଖନ୍ତୁ, ନହେଲେ ମୁଁ ଆପଣଙ୍କ ଟ୍ରିକ୍ କହୁଛି ମନେ ରଖିବେ। ପୁରା ମାନେ କ'ଣ କହିଲେ କିଛି ଖରାପ ଭାବିବେନି, ଗୋଟେ ବଢ଼ିଆ ଟ୍ରିକ୍ ମନେ ରଖିବା ପାଇଁ ଏ ଟ୍ରିକ୍ଟା କ'ଣ ନା ୱେଷ୍ଟ ବେଙ୍ଗଲରୁ ତ ଆମେ ଜାଣିଲେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର ଗୋଟେ ଝିଅ ଅଛି, ଝିଅମାନଙ୍କୁ ସାଧାରଣତଃ କ'ଣ କହନ୍ତି? ଜଲପରି ବୋଲି କହନ୍ତି। ୱେଷ୍ଟ ବେଙ୍ଗଲର ଜଲପରି, ଜଲପରି କ'ଣ ନା ନିଓରା ତା ନାଁ। ବୁଝିଲେ କି ନାହିଁ? ସିଏ କ'ଣ କହିଲେ ସିଙ୍ଗିଲ୍ ଅଛି, ଆଉ କ'ଣ କହିଲେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଗୋରି, ଗୋରି ବି ଅଛି, ଗୋରି ବକ୍ସରଟେ, ବକ୍ସିଂ କରୁଛି ଆଉ କ'ଣ। କ୍ଲିୟର? ବୁଝିପାରିଲେ କି ନାହିଁ? କ'ଣ ଟ୍ରିକ୍ଟା କହିଲେ ନା ୱେଷ୍ଟ ବେଙ୍ଗଲର ଜଲପରି ନିଓରା ସିଙ୍ଗିଲ୍ ଅଛି ଆଉ ବହୁତ ହି ସୁନ୍ଦର ଗୋରି ବକ୍ସରଟେ ସିଏ। ବୁଝିଲେ କି ନାହିଁ? ତ ଆପଣଙ୍କର ୱେଷ୍ଟ ବେଙ୍ଗଲ ତ ୱେଷ୍ଟ ବେଙ୍ଗଲ ରହିଲା, ଜଲପରିରୁ ଆପଣଙ୍କର ଜଲପରା ନ୍ୟାସନାଲ୍ ପାର୍କ ରହିଲା, ନିଓରାର ଆପଣଙ୍କର ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ ରହିଲା, ଆପଣଙ୍କର ଆଉ କ'ଣ ରହିଲା ସିଙ୍ଗିଲ୍, ସିଙ୍ଗିଲ୍ରୁ କ'ଣ ରହିଲା ନା ସିଙ୍ଗୋଲା ନ୍ୟାସନାଲ୍ ପାର୍କ ରହିଲା। ସେମିତି ଆପଣଙ୍କର କ'ଣ ରହିଲା ନା ସୁନ୍ଦର, ସୁନ୍ଦରରୁ କ'ଣ କହିଲା ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ ରହିଲା। ଆଉ କ'ଣ ଗୋରି ବକ୍ସରଟେ, ଗୋରିରୁ କ'ଣ ରହିଲା କହିଲେ ନା ଗୋରୁମାରା ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ରହିଲା କହିଲେ ବକ୍ସର, ବକ୍ସରରୁ ଆପଣଙ୍କର ରହିଲା ବକ୍ସା ଟାଇଗର ରିଜର୍ଭ। କେମିତି ଲାଗିଲା ଟ୍ରିକ୍ଟା ଆପଣ କହିବେ ମୋତେ କାଇଣ୍ଡଲି। ପ୍ଲସ୍ ମୁଁ ଆପଣଙ୍କୁ ଅଲରେଡ଼ି ନ୍ୟାସନାଲ୍ ପାର୍କ ଉପରେ ଗୋଟେ ପାର୍ଟ 1 ଡିସ୍କସନ୍ କରିଛନ୍ତି, ତାର ପାଖାପାଖି କ'ଣ କହିଲେ 20ଟା ଷ୍ଟେଟ୍ ଆମେ ଡିସ୍କସନ୍ କରିଦେଇଛନ୍ତି, ପାର୍ଟ 2 ଡିସ୍କସନ୍ କରିବା। ବାସ୍ ଫଲୋ କରି ଚାଲନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଜିକେର ଭୁଲି ଯାଆନ୍ତୁ, କିଛି ଟେନସନ୍, କିଛି ବହି କିଛି ବି ପଢ଼ିବା ଦରକାର ନାହିଁ, ଏ ଗ୍ୟାରେଣ୍ଟି ଏ ଏସ୍ୟୁରାନ୍ସ ମୋର। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, in which of the following coast of India has got certain distinguished feature in the form of kelas or backwater? କେଉଁ ଜାଗାଟାକୁ କହିଲେ ଏଇଟା ଡିଷ୍ଟିଂଗୁଇଶ ହେଇଛି? Option number A Mangalore coast ନା କରମଣ୍ଡଳ କୋଷ୍ଟ ନା ଆପଣ ମାଲାବାର କୋଷ୍ଟ ନା କନକନି କୋଷ୍ଟ? କେଉଁଟା ନା option number C Malabar coast. ବୁଝିଲେ? ତ ଆପଣଙ୍କୁ ମୁଁ ଟୋଟାଲ କୋଷ୍ଟ କେଉଁ କେଉଁ ଜାଗାରେ ପଡ଼େ ପରୀକ୍ଷାର ମୁଁ ଆପଣଙ୍କୁ କ୍ଲିୟର କହିଦେବି, ଜମା ବି ଭୁଲିବେ ନା, ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ତ ଦେଖନ୍ତୁ ଏଇଟା ଆମର କ'ଣ ରହିଲା ପେନିନସୁଲାର ପ୍ଲେଟୁଟା ରହିଲା ନା, ତ ପେନିନସୁଲାର ପ୍ଲେଟୁରେ ମହାରାଷ୍ଟ୍ରରୁ ଆପଣଙ୍କର କର୍ଣ୍ଣାଟକ ପର୍ଯ୍ୟନ୍ତ, ତ ସେଇ ଯେଉଁ ରିଜିଅନଟା କ'ଣ କହନ୍ତି କହିଲେ ନା କନକନି କୋଷ୍ଟ, କନକନି କୋଷ୍ଟ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ। ବୁଝିଲେ? ତ ତାପରେ ଏଇ ଯେଉଁ କର୍ଣ୍ଣାଟକରୁ ଆପଣଙ୍କର ପୁରା କେପ୍ ଅଫ୍ କମରିନ୍, ଏଇ ଜାଗାଟାକୁ କ'ଣ କହନ୍ତି କହିଲେ କେପ୍ କମରିନ୍ ବୋଲି କହନ୍ତି, କମରିନ୍।
ବୁଝିଲେ? ତ ସେଇ ଯେଉଁ ଲୋକେସନଟାକୁ, ସେଇ ଜାଗାଟାକୁ କ'ଣ କହନ୍ତି କହିଲେ ନା ମନେ ରଖିଥିବେ, ମାଲାବାର କୋଷ୍ଟ ବୋଲି କୁହନ୍ତି, ମାଲାବାର କୋଷ୍ଟ। ବୁଝିଛନ୍ତି କି ନାହିଁ? ତାପରେ କେପ୍ ଅଫ୍ କମରିନ୍ରୁ ଆପଣଙ୍କର ରହିଲା ପୁରା ଏକଦମ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ସେଇ ଯେଉଁ ଜାଗାଟାକୁ କ'ଣ କହନ୍ତି ନା କରମଣ୍ଡଳ କୋଷ୍ଟ ବୋଲି କୁହନ୍ତି। କ୍ଲିଅର? ଜମା ବି ଭୁଲିବେନି, ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ର ପଡ଼େ। ଆଉ କ'ଣ କହିଲେ, ଆଉ ଓଡ଼ିଶାର ଯେଉଁ ପ୍ଲେନ୍ଟାକୁ ତ ଉତ୍କଳ କୋଷ୍ଟ କହନ୍ତି। ଆଉ କ'ଣ? କ୍ଲିଅର? ବୁଝିଲେ କି ନାହିଁ? ପରୀକ୍ଷାରେ ପଡ଼େ, ଜମା ବି ଭୁଲିବେନି। ପୁରା ଏଇଭଳିଆ ମନେ ରଖନ୍ତୁ ମୁଁ ଯେମିତି ଆପଣଙ୍କୁ କହୁଛି। ତ ଏଇଆ ଥିଲା ଆମର ସେଟ୍ ନମ୍ବର 22ର ଡିସ୍କସନ୍। କେମିତି ଲାଗିଲା କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଫେର୍ ଦେଖାହେବା ସେଟ୍ ନମ୍ବର 23ରେ। ଆଉ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଏତିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ଏଇ ଯେଉଁ PDF, ୟାର ପୁରା PDF ମୁଁ ଆପଣଙ୍କୁ କ'ଣ କରିବି, ଟେଲିଗ୍ରାମ ମାଧ୍ୟମରେ ସେୟାର କରିଦେବି। ବୁଝିଲେ? ଜମା ବି ଟେନସନ୍ ନେବେନି ଭାଇ। ଧନ୍ୟବାଦ, ଫେର୍ ଦେଖାହେବା ସେଟ୍ ନମ୍ବର 23ରେ।